ଘା ଚିନି ମଡ଼େଇ ଖା।
ଏ ପୁଅ ତାର ଖାଇବ ଚିନି ମଡ଼େଇକିଣି।
ମୁଁ କହିଲି ତମେ ଖାଅ, ବୁଢ଼ୀ ଗାଣ୍ଡିରେ ଘା ହେଇଛି।
ସେ ବାହା କହୁଛନ୍ତି।
ମୁଁ କୋଉଠି ମାରିଛି?
ଚାଲି, ତୁ କୋଉଠି ମାରିନୁ?
ଓ ମା।
ଚୋର ଚୋରଙ୍କ ମୁହଁ ଟାଣ ଦେଖ।
ହଁ, କି ମିଛ କହିଲ ମା।
ମିଛ ମୁଁ କହୁଛି?
ହଉ, ଆସନ୍ତୁ ଦେଖିବା।
ତୁ ମିଛ କହୁଛୁ।
ହଉ, ଚାଲନ୍ତୁ ଦେଖିବା।
ଚାଲୁନୁ।
ଚାଲ।
ଚାଲ, ତତେ ତାଙ୍କର ସବୁ ମେଞ୍ଚେ ଲୋକ, ଆମେ ମା ପୁଅ ଦୁଇ ଜଣ, ସେ ଆମକୁ ବେଶୀ ମାରିବେ।
ମିଛ।
ମିଛର ନୁହେଁ, ସତର।
ମୁଁ ତ କାହାକୁ ମାରିନି, ମୁଁ ତ ଏବେ କାଲି ଦୋକାନ ଯାଇଥିଲି, ଆଣିନି।
ଏବେ ସିନା ଦୋକାନ ଯାଇଥିଲୁ ଆଇଲୁ, କାଲି ଯେ ବେଳଟା ଯାଇଥିଲୁ। ଆଉ କଣ ପୁଣି?
ମୁଁ କୋଉଠି ମାରିଛି?
ନା, ମାରିନୁ ତୁ।
ମାରିନି ବା।
ସେ କହୁଛନ୍ତି ସବୁ। ଆଗର ଥରେ ସେମିତି ମାରିଥିଲି ଯୋଉ କହିଲା, ଆସି ମୋତେ କହିଲା, ଆଣ୍ଟି ଆଣ୍ଟି।
ମୁଁ କାହାକୁ ମାରିଛି ଏଇ ଯୋଉ ଏବେ?
ଏବେ ନୁହେଁ, କାଲି।
କାଲି କିଏ କହିଲା କିଏ?
ଆଁ, ଏବେ କହୁଛନ୍ତି। ମୁଁ ସେଠି ଯୋଉ ବସିଥିଲି, ତୁ ଯାଇଥିଲୁ ଦୋକାନ, ଆସିକି ପୁଣି ଘରେ ପାଠ ପଢ଼ିଲୁ ନେଇ ତ ଖାଲି ବହିଟା ଖୋଲି ଦେଇକିନି ବସିଗଲୁ।
ହଉ, ଆସୁନି, ଚାଲ।
ନାମଜାତିଆ କାମ କରିଦିଆଯାଇଛି। ମୁଁ ଯିମି ସେଇଟାରେ ତୋ ନାଇଁ ଫଇସଲା କରତେ। ତୁ ଚାଲ ଯା, ତୁ ତୋର ଏକୁଟିଆ।
କିଏ? ମୁଁ ତ କାହାକୁ କାହିଁ ମାରିନି।
ନା, ମାରିନୁ, ମାରିନୁ। ମାରିଛୁ କି ମାରିନୁ, ତୋ ମାମୁଁ ହରିଆଙ୍କୁ ଡାକିମି, ସେ ତାଙ୍କର ଫଇସଲା କରିବେ।
ମୁଁ ମାରିନି କାହାକୁ ହେଲା।
ମାରିନୁ।
କାହାକୁ ମାରିଛି? ତା ନାଁ କଣ?
ତା ନାଁ କଣ ମୁଁ କେମିତି ଜାଣିବି?
ଆଉ ଛୁଆଟା ନା ବଡ଼ଟେ?
ବଡ଼ଟେ।
ବଡ଼ଟା, ମୁଁ ତାକୁ କେମିତି ମାରିବି?
ଏଡ଼ିକିଟେ ବା, ତୋ ଭଳିଆ।
ହଁ ବା, ମିଛ।
ଆଉ ତୁ ବସି ପାରୁନୁ, ସେ କଣ ହଉଛି ଦେଖୁନି।
ଯୁଗ।
ଯୁଗ ନା ଆଳୁ କରୁଛୁ। ଦିଟା ଡମ୍ବଲ ଆଣି ରଖିଥିଲା ଗଲାନି। ଚାଲ ଚାଲ, ମୁଁ ଫୋନ କରେ ତୋ ମାମୁଁକୁ, ଆସିବ।
ହୁଁ?
ଆଉ
କହୁନ, ସତ ନା ମିଛର?
ତୋର ବାପ ନାହିଁ, ଆଉ କିଏ ନ୍ୟାୟ ମିଟିଂ କରିବ? କିଏ କରିବ? ହୁଁ?
ମୁଁ କିଛି କହିବିନି।
କହିବୁନି। ଯେତେବେଳେ ଘୁଷାରି ଘୁଷାରିକା କିଡ୍ସ ଥାନାକୁ ନେବେ, ସେତେବେଳେ ବୁଝିବୁ। ଆଉ ଘୋଷାରି ଘୁଷାରିକି ନେଲେ।
କହୁନ।
କଣ କହିବି?
ମିଛ, ପ୍ରାଙ୍କ କରୁଛନ୍ତି ମା ହେଲା।
ହଁ।
ସତରେ ମୁଁ କହିଦେନି, କହିଦେନି ହେଲା।
ହଁ, ପ୍ରାଙ୍କ କରିମି।
ସତରେ ବା।
ଚାଲୁନ ଦେଖିବୁ, ଚାଲ।
ମୁଁ ଜାଣିନି ନା ପ୍ରାଙ୍କ କରୁଛ।
ହଁ, ଡାକିମି ଫୋନ କରି।
ଡାକୁନ।
खास କରି तेरा मामू को। मामा, कैसा लगा मेरा मजाक हैं? कैसा लगा?
ଜାଣିଥିଲି ମିଛର।
ମିଛର ବୁଢ଼ୀ ବଇଛି ଗଛର, ବୁଢ଼ୀ ଡେସରେ ଘା, ଚିନି ମଡ଼େଇ ଖା।
ବିଲେଇ ନା ତ।
ଆଁ, ମୁଁ ଏଇଠି ଅଛି, ତୁ ଯା ପଚାରିକି ଆସିବୁ। ଯାଉନୁ, ପଚାରିକି ଆସିବୁ।
ଗଛର ବୁଢ଼ୀ ଗାଣ୍ଡିର ଘା, ଚିନି ମଡ଼େଇ ଖା।
ଏ ପୁଅ ତାର ଖାଇବ ଚିନି ମଡ଼େଇକିଣି।
ମୁଁ କହିଲି ତମେ ଖାଅ, ବୁଢ଼ୀ ଗାଣ୍ଡିରେ ଘା ହେଇଛି, ଚିନି ମଡ଼େଇ ଖା।
ଆଉ କ'ଣ କହୁଥିନି କନି? ମାଛ ଫାଛ ଆଜି ତ ରଖା ହେଲାନି।